ବିଗତ ଦିନରେ ବିଜୁ ଜନତା ଦଳ ଥିଲା ଅବସ୍ଥାରେ କୌଣସି କାର୍ଯ୍ୟ ମୋର ହେଲା ନାହିଁ। ବିଜୟଲକ୍ଷ୍ମୀ ମହାପାତ୍ର, ହାଉସିଂ କର୍ପୋରେସନର ଭାଇସ୍ ଚେୟାରମ୍ୟାନ୍, କ୍ୟାପିଟାଲ ହାଉସିଂର ଭାଇସ୍ ଚେୟାରମ୍ୟାନ୍ ଆଉ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଆଇସି।
କଣ କହିବେ ଆଜ୍ଞା, ଗତକାଲି ଆପଣଙ୍କ ନାଁରେ ଗୋଟେ ଖାରବେଳ ଥାନାରେ ଏଫଆଇଆର ହେଇଛି, ଯୋଉଟାକି ତାର ସତ୍ୟାସତ୍ୟ କଣ ରହିଥିଲା?
ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଥିବେ, ସାରା ଓଡ଼ିଶାବାସୀ ଜାଣିଛି, ପୂର୍ବତନ ଚେୟାରମ୍ୟାନ୍ ବିଶ୍ୱରଞ୍ଜନ ମହାନ୍ତି, ଡାକନାଁ ପିଣ୍ଟୁ, ତାଙ୍କ ବିରୁଦ୍ଧରେ ଆଜିକି ଦୀର୍ଘ 2.5 ବର୍ଷ ହେଲା ମୁଁ ଅଫିସିଆଲି ଲଢ଼ି ଆସୁଛି। ଅଫିସିଆଲି ଲଢ଼ିବା ପରେ ବିଗତ ଦିନରେ ବିଜୁ ଜନତା ଦଳ ଥିଲା ଅବସ୍ଥାରେ କୌଣସି କାର୍ଯ୍ୟ ମୋର ହେଲା ନାହିଁ। କିନ୍ତୁ ସୁଖର କଥା, ଓଡ଼ିଶାବାସୀଙ୍କର ଖୁସି ଖବର, ଭାରତୀୟ ଜନତା ପାର୍ଟି ଆସିବା ପରେ ମୋର କଥାକୁ ଗୁରୁତ୍ୱ ରହିଲା। ଗୁରୁତ୍ୱ ରହିବା ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ ମଧ୍ୟ ହେଲା। ପ୍ରତ୍ୟେକ କାଗଜକୁ, ପ୍ରତ୍ୟେକ ପେପରକୁ ଯାଞ୍ଚ ହେଲା। ସବୁ କଥାରୁ ସଠିକ ପ୍ରମାଣ ପାଇବା ପରେ ସରକାର ପଦକ୍ଷେପ ନେଲେ। ବିଶ୍ୱରଞ୍ଜନ ମହାନ୍ତି ବିଗତ ଦିନରେ, ମୁଁ ସିଧାରେ କହୁଛି, ବିଭିନ୍ନ ଇଲିଗାଲ କାମ କରିବା ସହିତ ବିଭିନ୍ନ କର୍ମଚାରୀକି ମାଡ଼ ମାରିବା ସହିତ ସବୁ ପ୍ରମାଣ ତଥ୍ୟ ପୋଲିସ ପାଖରେ ମହଜୁଦ ଅଛି। ମୁଁ ଭୁଲବଶତଃ 2014 ମସିହାରେ ତାଙ୍କ ସହିତ ମିଶି ଯାଇଥିଲି, ତା ସହିତ ବନ୍ଧୁତା ସ୍ଥାପନ କରିଥିଲି। ମୁଁ ସେତେବେଳେ ଜାଣିନଥିଲି ସେ ଏତେ ଫ୍ରଡ଼୍ ବୋଲି। କାରଣ ସବୁବେଳେ ଆପଣ ଜାଣିଛନ୍ତି ଯେ ଜଣେ ସଚୋଟ ଲୋକ ହଠାତ୍ ଗୋଟେ ଇଏ ଲୋକ, କ୍ରିଟିକାଲ ଲୋକକୁ ଚିହ୍ନି ପାରିବ ନାହିଁ। ମୁଁ ସେଇଭଳି ଅବସ୍ଥାକୁ ଆସି ଯାଇଥିଲି। ଯେତେବେଳେ ମୁଁ ନିଜକୁ ଜାଣିଲି ଯେ ଏ ଲୋକ ସହିତ ଯେତେ ମୁଁ ସାହାଯ୍ୟ କରିବା ଦ୍ୱାରା ସମାଜର କ୍ଷତି ହେଉଛି, ସେତେବେଳେ ମୁଁ ତା ପାଖରୁ ଓହରି ଯାଇଥିଲି। ସମାଜର ମଙ୍ଗଳ ପାଇଁ ମୁଁ ତାର ଇଲିଗାଲ କାମକୁ ବିରୋଧ କରି ନିଜେ ଲଢ଼ୁଥିଲି। ଲଢ଼ିବା ପୂର୍ବରୁ ତାକୁ ବୁଝେଇବାକୁ ଚେଷ୍ଟା କରିଥିଲି। ବୁଝେଇବା ଅବସ୍ଥାରେ ଯେତେବେଳେ ସୁସମ୍ପର୍କ ଥିଲା, ମୁଁ ତାଙ୍କୁ ବହୁତ ସମୟରେ ରେକର୍ଡ଼ିଂ ମାଧ୍ୟମରେ ହଉ, ଡାଇରେକ୍ଟ ସିଧାସଳଖ କହିଲେ ସେ ଗୁରୁତ୍ୱ ରଖନ୍ତିନି। ବିଭିନ୍ନ ସମୟରେ ମୁଁ ନିଜର ଦୁଃଖ ପ୍ରକାଶ କରି ତାଙ୍କୁ ଏମିତି ରେକର୍ଡ଼ିଂ ଆହୁରି ଦସ୍ୟୁ ରତ୍ନାକର ଉପାଖ୍ୟାନ ଦେଇକି ବି ମୁଁ ତାଙ୍କୁ ବୁଝେଇଛି ଯେ କେମିତି ଲୋକଟା ବଦଳିଯିବ ବୋଲି। ସେ ପ୍ରମାଣ ମଧ୍ୟ ତଥ୍ୟ ମୋ ପାଖରେ ଅଛି।
କଣ ଆପଣଙ୍କର କଣ ହେଇଥିଲା, କଣ କରୁଥିଲେ ସେ କଣ?
ସିଏ ଯେତେବେଳେ ନାଇଁ, ମୁଁ ଯେତେବେଳେ ତାଙ୍କ ସହିତ ସୁସମ୍ପର୍କ ରଖିଥିଲି, ମୁଁ ସବୁବେଳେ ଚେଷ୍ଟା କରୁଥିଲି ଯେତେବେଳେ ସେ ଲୋକଟି ବଦଳି ଯାଉ ବୋଲି। ଯଦି ଥିଲା ସେ
ସମ୍ପର୍କ ମାନେ କଣ ଆପଣଙ୍କର ଦି ଜଣ ପ୍ରେମ ସମ୍ପର୍କ?
ନାଇଁ, ଶୁଣନ୍ତୁ, ସେ ଆଡ଼କୁ କଥା ପଡ଼ିନି।
ସମ୍ପର୍କ ମ୍ୟାଡ଼ାମ?
ସୁସମ୍ପର୍କ, ଯୋଉ ସମ୍ପର୍କ ବି ଥାଉ, ମୁଁ ସବୁବେଳେ ଚାହିଁଥିଲି ସେ ଜଣେ ଭଲ ମଣିଷ ହୁଅନ୍ତୁ।
ଆପଣ ତାଙ୍କୁ ଚେଞ୍ଜ କରିବା ପାଇଁ ଚାହୁଁଥିଲେ?
ଚେଞ୍ଜ କରିବା ପାଇଁ ଚାହିଁଥିଲି। ଆଉ ଯେତେବେଳେ ମୁଁ ଦେଖିଲି ସେ ଚେଞ୍ଜ ହେବାର ପ୍ରଶ୍ନ ନାହିଁ, ସେଠୁ ମୁଁ ତାଙ୍କଠୁ କୌଣସି କଥା ନ ରଖି ମୋର ଅଫିସିଆଲି ତାଙ୍କ ସହିତ ଲଢ଼ିଥିଲି। ମୁଁ କୌଣସି ନନ୍ ଅଫିସିଆଲି ସମ୍ପର୍କ ତାଙ୍କ ସହିତ ରଖିବାକୁ ଚାହିଁଲି ନାହିଁ। ଯାହା ରଖିଲି ଅଫିସିଆଲି। ମୁଁ ଅଫିସିଆଲି ଇଲିଗାଲ ହେଲେ ମୁଁ ପ୍ରତିବାଦ ଆରମ୍ଭ କରିଥିଲି। ସେଠୁ ସେ କ'ଣ କରିଛନ୍ତି, ଏଇ ଯେଉଁ ମହିଳା ଦୁଇ ଜଣଙ୍କର କଥା କହୁଛନ୍ତି, ଆଉ ମୁଁ ଆକ୍ଚୁଆଲି ଏ ମହିଳାଙ୍କୁ ଟୋଟାଲି ଚିହ୍ନେ ନାହିଁ। ଯାହା ସେ ବାଇଟ୍ ମାଧ୍ୟମରେ କହିଛନ୍ତି ସମ୍ପୂର୍ଣ୍ଣ ମିଛ କଥା। ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଅଛି। ତାଙ୍କର ସେ ଯେଉଁ କହୁଛନ୍ତି ସ୍ୱାମୀ, ମୋ ପାଖରେ ବି, ମୁଁ ଆପଣମାନଙ୍କୁ ଦେବି, ଆପଣଙ୍କୁ ସମ୍ପୂର୍ଣ୍ଣ ଖୋଲିକି ତ ଆଉ କହିପାରିବିନି, କାରଣ ମୋତେ ନିଜକୁ ବି ଖରାପ ଲାଗୁଛି। କାରଣ ସେ ନିଜ ମୁହଁରେ ମାନିଛନ୍ତି ଯେ ପିଣ୍ଟୁ ମହାନ୍ତି ହେଉଛି ମୋ ସ୍ୱାମୀ। ମୁଁ ତାଙ୍କୁ କୋଶ୍ଚିନ୍ କରିଛି ସେ ଭିଜୁଆଲରେ ଯେ ତମେ ଯେଉଁ ରେକର୍ଡ଼ିଂ ଶୁଣୁଛ ଏ ତ ପିଣ୍ଟୁ ମହାନ୍ତିର, ତମେ କ'ଣ ପିଣ୍ଟୁ ମହାନ୍ତି ନା? ସେତିକି ବେଳେ ସେ ନିଜେ ଆଡମିଟ୍ କରିଛନ୍ତି, ଆଉ ସିଏ ମୋ ସ୍ୱାମୀ ନୁହଁ, କ'ଣ ତମ ସ୍ୱାମୀ? ମୋତେ ସେ ମାନିଛନ୍ତି। ପିଣ୍ଟୁ ମହାନ୍ତି ତା ସ୍ୱାମୀ ବୋଲି ସିଏ ପରିଚୟ ଦେଉଛନ୍ତି। ଆମେ କାହିଁ ଜାଣିବୁ ଯେ ସେ ତା ସ୍ୱାମୀ କି ନ? ସିଏ ପରିଚୟ ଦେଉଛନ୍ତି ଯେ ସେ ମୋ ସ୍ୱାମୀ ବୋଲି। କିନ୍ତୁ କାଲି ମୁଁ ଗୋଟେ ଭିଜୁଆଲରେ ଦେଖିଲି, ଗୋଟେ ମିଡ଼ିଆରେ, ମୁଁ ମିଡ଼ିଆରେ ଦେଖିଲି, ସିଏ କହୁଛନ୍ତି ଯେ ପିଣ୍ଟୁ ମହାନ୍ତି ନୁହଁ, ମୋର ଯେଉଁ ଆଗର ଅରିଜିନାଲ ସ୍ୱାମୀ ଥିଲା। ଆଜ୍ଞା, ଯଦି ତାଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ତାଙ୍କ ଅରିଜିନାଲ ସ୍ୱାମୀ କି ମୁଁ କିଛି ଇଏ କରିଛି, ସେ ଆରାମସେ ଦେଖେଇ ପାରିବେ ତାଙ୍କ। ମୋ ପାଖରେ କିନ୍ତୁ ତଥ୍ୟ ପ୍ରମାଣ ମହଜୁଦ ଅଛି ମୁଁ ବିଶ୍ୱରଞ୍ଜନ ମହାନ୍ତିକି ଯାହା କହିଛି, ଯାହା କରିଛି, ତାଙ୍କ ହ୍ୱାଟ୍ସଆପ୍ରେ ଟୋଟାଲି ମୋ ପାଖରେ ସବୁ ପ୍ରମାଣ ମହଜୁଦ ଅଛି।
ସିଏ କହୁଛନ୍ତି ମୋ ପାଖରେ ବି ରେକର୍ଡିଂ ଫେକର୍ଡିଂ ଅଛି।
ବୁଝିପାରିଲେନି କି? ମୁଁ ପା ବାରମ୍ବାର ଆପଣଙ୍କୁ କହିଲି, ସେଗୁଡ଼ା ହେଉଛି ସବୁ ବିଶ୍ୱରଞ୍ଜନ ମହାନ୍ତିଙ୍କର ରେକର୍ଡିଂ। ସିଏ ଆଣିକି କହୁଛନ୍ତି ମୋ ଇଏ ସ୍ୱାମୀ, ତା ସ୍ୱାମୀ ସହିତ ମୋର କୌଣସି ଯେ ଯୋଉ କହୁଛି, ସିଏ ଯଦି ନିଜ ମୁହଁରେ କହିବେ ଯେ ବିଶ୍ୱରଞ୍ଜନ ମହାନ୍ତି ମୋ ସ୍ୱାମୀ, ହୁଏତ ସତ ହେଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।